ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାରେ କେତେ ଗୋଟି ଆସନ ଅଛି? Option A 10, option B 12, option C 14, option D 16। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 12। ପରବର୍ତ୍ତୀ ପ୍ରଶ୍ନ, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Odisha, option B Sikkim, option C Gujarat, option D Rajasthan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାସାଗର ୟୁରୋପ ମହାଦେଶକୁ ଆମେରିକା ଠାରୁ ବିଚ୍ଛିନ୍ନ କରୁଅଛି? ଅପସନ୍ ଏ ଆର୍କଟିକ୍ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Chandigarh, option B Delhi, option C Ladakh, option D Puducherry. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ସବୁଜ କ୍ରାନ୍ତିର ଜନକ ବା Father of Indian Green Revolution ନାମରେ ପରିଚିତ? Option A V Kurien, option B M S Swaminathan, option C C Subramanian, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନ, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A J J Thomson, option B C V Raman, option C Kailash Satyarthi, option D Mother Teresa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସି ଭି ରମନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟର ଭାରତ ପାଇଁ ସର୍ବପ୍ରଥମେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିଲେ? Option A Sunil Gavaskar, option B Lala Amarnath, option C Kapil Dev, option D Sachin Tendulkar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲାଲା ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଥମ ଫୁଟବଲ କ୍ୟାପ୍ଟେନ୍ ଥିଲେ? Option A S C Goswami, option B P K Banerjee, option C Talimeren AO, option D Sailen Manna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତାଲିମେରେନ୍ ଏଓ। ପରବର୍ତ୍ତୀ ପ୍ରଶ୍ନ, ବାବର ଯେତେବେଳେ ଭାରତ ଆକ୍ରମଣ କଲେ, ସେତେବେଳେ ଦିଲ୍ଲୀର ଶାସକ କିଏ ଥିଲେ? Option A Bahlul Lodi, option B Sikandar Lodi, option C Mohammad, option D Ibrahim Lodi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ସିମ୍ବଲରେ ଥିବା ପାଞ୍ଚଟି ରିଙ୍ଗର ରଙ୍ଗ ବାମରୁ ଡାହାଣକୁ ନୀଳ, ହଳଦିଆ, କଳା, ସବୁଜ। ଶେଷ ରଙ୍ଗଟି କ'ଣ? ଅପସନ୍ ଏ ଧଳା, ଅପସନ୍ ବି ବାଇଗଣୀ, ଅପସନ୍ ସି କମଳା, ଅପସନ୍ ଡି ନାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଲି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭଗବାନ ଶିବଙ୍କର ଅନ୍ୟ ଏକ ନାମ, ଯାହାର ଅର୍ଥ ସହଜରେ ପ୍ରସନ୍ନ ହେବା ବାଲା? Option A Madhav, option B Manmohan, option C Keshab, option D Ashutosh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଶୁତୋଷ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ଲେଖକ ବାଲ୍ମୀକିଙ୍କର ପ୍ରକୃତ ନାମ କ'ଣ ଥିଲା? Option A Vasuki, option B Debabrata, option C Angulimala, option D Ratnakar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, 1911 ମସିହାରେ କିଙ୍ଗ ଜର୍ଜ ପଞ୍ଚମ ଏବଂ କୁଇନ୍ ମାରିଙ୍କ ଭାରତ ଭ୍ରମଣକୁ ମନେ ରଖିବା ପାଇଁ ବମ୍ବେଠାରେ କେଉଁ ସ୍ମୃତି ଚିହ୍ନ ନିର୍ମାଣ କରାଯାଇଥିଲା? Option A Victoria Terminus, option B India Gate, option C Gateway of India, option D ହାତୀ ଗୁମ୍ଫା। ଏହାର ସଠିକ୍ ଉତ୍ତରଟି ହେଉଛି option C Gateway of India. ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, କଲିକତା ଏବଂ ହାଇଦ୍ରାବାଦରେ ତିଆରି ହୁଏ। ଦିଲ୍ଲୀରେ ତିଆରି ହୋଇଥିବା ମୁଦ୍ରାରେ ମସିହା ତଳେ କେଉଁ ଚିହ୍ନ ଥାଏ? ଅପସନ୍ ଏ ଡଟ୍ ଚିହ୍ନ, ଅପସନ୍ ବି ତାରା ଚିହ୍ନ, ଅପସନ୍ ସି ଡାଇମଣ୍ଡ ଚିହ୍ନ, ଅପସନ୍ ଡି କିଛି ଚିହ୍ନ ନଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡଟ୍ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, 1863 ମସିହାରେ ପୃଥିବୀର ସର୍ବପ୍ରଥମ ଭୂଗର୍ଭସ୍ଥ ରେଳ ଲାଇନ କେଉଁ ସହରରେ ଆରମ୍ଭ ହୋଇଥିଲା? Option A Washington, option B London, option C Moscow, option D Beijing. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲ କରିବା ପାଇଁ ମଞ୍ଜି ବୁଣାଯାଏ ନାହିଁ? ଏହାର ଉତ୍ତରଟି ହେଉଛି ଆଖୁ।